ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଶ୍ରୀମନ୍ଦିରକୁ କେତେ ଥାକିଆ ସୁରକ୍ଷା ବଳୟ ଆବଶ୍ୟକ? ଶ୍ରୀମନ୍ଦିର ଏକ ସମ୍ବେଦନଶୀଳ ସ୍ଥାନ। ଏଥିରେ ସୁରକ୍ଷାକର୍ମୀ ଦିନ ରାତି ପହରା ଦେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଘଟୁଛି। କେତେବେଳେ କିଏ ଉପରୁ ଡେଇଁ ପଡ଼ିଲାଣି ତ କେତେବେଳେ କେଉଁ ଫଟୋକୁ ନେଇ ଚର୍ଚ୍ଚା ଚାରିଆଡ଼େ ହେଲାଣି। ଇଏ ସମ୍ପର୍କରେ ବାରମ୍ବାର ଘଟଣା ଘଟୁଥିଲେ ମଧ୍ୟ ସରକାର କାହିଁକି ଉଦାସୀନ ଥିଲା ଭଳିଆ ମୋର ମନେ ହେଉଛି। କାରଣ ଶ୍ରୀମନ୍ଦିର ଯେହେତୁ ଏକ ସ୍ପର୍ଶକାତର ସ୍ଥାନ, ତେଣୁ ତାର ସୁରକ୍ଷା ପାଇଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଏହି ବରିଷ୍ଠ ଅଧିକାରୀଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନରେ ମଧ୍ୟ ଜଣେ ସୁରକ୍ଷା ପ୍ରଶାସକ ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ଶହ ଶହ ପୁଲିସ ଏହାର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ନିରାପତ୍ତା ଦାୟିତ୍ୱରେ ରହୁଛନ୍ତି। ବାରମ୍ବାର ଏ ପ୍ରକାର ଦୁର୍ଘଟଣାମାନ ଘଟୁଛି କିପରି? କେତେବେଳେ କେଉଁ ପୁଲିସ ଫଟୋ ଉଠେଇ ଛାଡ଼ିଲେଣି ତ କେତେବେଳେ ଅନ୍ୟ କିଏ ସେ ଆସିଲାଣି। କେବଳ ଲୋକ ଦେଖାଣିଆ ଭାବରେ ଥାନାରେ ମାମଲା ଦରଜ ହେଉଛି, ତାପରେ ସେ ସବୁ ଜିନିଷ ଥଣ୍ଡା ହେଇଯାଉଛି। କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଲୋକଙ୍କ ବିରୁଦ୍ଧରେ ହେବା ଦରକାର ଏବଂ ସମ୍ପୃକ୍ତ ଅଧିକାରୀ ଯାହାଙ୍କ ଦାୟିତ୍ୱରେ ଶ୍ରୀମନ୍ଦିର ସୁରକ୍ଷା ରହିଛି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଇଏ କୋଉ ଘଣ୍ଟ ଘୋଡ଼ାଉଛି କିଏ ସେ? ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ତାଙ୍କର ଯେଉଁ ପ୍ରକାର ଭାବରେ କାର୍ଯ୍ୟ ଠିକ ରୂପେ ହେଉନାହିଁ, ସନ୍ତୋଷଜନକ ହୁଅ ନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ? ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଜଣେ ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ଆଉ ବହୁତ ଅଧିକାରୀ ରହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଦେବା ପାଇଁ। ତାଙ୍କ ସହିତ ଶହ ଶହ ସଂଖ୍ୟାରେ ପୁଲିସ କର୍ମୀ ସୁରକ୍ଷା ଦେଉଛନ୍ତି ଏବଂ ଚାରିଦ୍ୱାରରେ ଜଗି ରହିଛନ୍ତି, ମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ବିଭିନ୍ନ ପ୍ରକାର ସୁରକ୍ଷାକୁ ନେଇକରି କାର୍ଯ୍ୟକ୍ରମ ହେଉଛି। ତା ସତ୍ତ୍ୱେ ମଧ୍ୟ ଲୋକ କିପରି ଭାବରେ ଫଟୋ ଉଠାଇ ଦେଉଛନ୍ତି। ଗର୍ଭଗୃହର ଫଟୋ ଆସିଛି ବୋଲି କୁହାଯାଉଛି, ଦେଖିବାକୁ ମଧ୍ୟ ମିଳୁଛି। କିଛି ଦିନ ତଳେ ଜଣେ ଉପରୁ ଡେଇଁ ପଡ଼ିଲେ ଗୁମୁଟ ପାଖରୁ, ସିଂହଦ୍ୱାର ଗୁମୁଟ ପାଖରୁ। ଆଉ ଜଣେ ପୁଲିସ ଅଧିକାରୀ ମଧ୍ୟ ଶ୍ରାଦ୍ଧ ବେଳର ଫଟୋ ମଧ୍ୟ ଉଠେଇ ଦେଇଥିଲେ। ଏ ସବୁ ଯେତେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଆଉ ଗୋଟେ ନାଚ ହେଇଥିଲା ଆନନ୍ଦ ବଜାର ଭିତରେ, ଗୋଟେ ଫଟୋ ଅବଢ଼ା ଖିଆକୁ ନେଇ ହେଇଥିଲା। ଏ ସବୁ ଜିନିଷକୁ ଲୋକ ଦେଖାଣିଆ ଭାବରେ ତଦନ୍ତ କରାଯାଇଛି। ଯଦି ପ୍ରକୃତ ତଦନ୍ତ କରାଯାଇଥାନ୍ତା ଏବଂ ଦୋଷୀକୁ ଦଣ୍ଡ ବିଧାନ କରାଯାଇଥାନ୍ତା, ତାହେଲେ ଏ ପ୍ରକାର ଘଟଣା ଘଟୁନଥାନ୍ତା। ଯେଉଁ ତଦନ୍ତ ଅଧିକାରୀ ଯିଏ ରହୁଛନ୍ତି, ସିଏ କେବଳ ଲୋକ ଦେଖାଣିଆ ତଦନ୍ତ କରୁଛନ୍ତି ଏବଂ ଗଣମାଧ୍ୟମକୁ ଦେଖେଇ ଦେଇ ନିଜ ଦାୟିତ୍ୱରୁ କିପରି ଭାବରେ ମୁକୁଳିଯିବେ ସେଇଟା ଦେଖୁଛନ୍ତି। ଯଦି ପ୍ରକୃତ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ଏ ପ୍ରକାର ହେଉନାହିଁ। କାହିଁ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ସୁରକ୍ଷା ଦାୟିତ୍ୱରେ ଯିଏ ଅଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ଯେଉଁମାନେ ଦାୟିତ୍ୱରେ ରହିବା କଥା, ସେମାନେ ଯେଉଁ ଦାୟିତ୍ୱରେ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଚାରିଆଡ଼େ ତ ସିସିଟିଭି କ୍ୟାମେରା ଲାଗିଲା, ସବୁ ଲାଗିଲା, କାହିଁକି ଏ ପ୍ରକାର କରାଯାଉଛି? ଏହାର ଉଦ୍ଦେଶ୍ୟ କ'ଣ? କେବଳ ଘଣ୍ଟ ଘୋଡ଼ାଇବା, ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଇବା ନା ଆଉ କ'ଣ? ନିରାପତ୍ତା ରକ୍ଷା ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଇବା, ଏ ପ୍ରକାର କାହିଁକି କରାଯାଉଛି? ଏବେ ତ ବିଦେଶ ମାମଲା ହେଇଛି, କ'ଣ ଇଣ୍ଟରପୋଲକୁ ଧରିକିରି କାମ କରିବେ? କେବଳ ସବୁ ଲୋକ ଦେଖାଣିଆ କାର୍ଯ୍ୟ କରାଯାଉଛି, ତା ଛଡ଼ା ଆଉ କିଛି ନାହିଁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଆସୁଛନ୍ତି। ଏଇ ଦୁଇଟି ଦ୍ୱାରରେ ତନଖି ମଧ୍ୟ କରାଯାଉଛି। ସୁରକ୍ଷାକର୍ମୀଙ୍କ ଦ୍ୱାରା ତନଖି କରାଯାଉଛି, ଅଧିକାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଯଦି କ୍ୟାମେରା ପଳେଇ ଆସୁଛି, ଆଉ କ'ଣ ପଳେଇ ଆସୁଛି, ମୋବାଇଲ ପଳେଇ ଆସୁଛି, ତାହେଲେ ଏଇ ଯେଉଁ ସୁରକ୍ଷା ନାମରେ ଯେଉଁ ଦେଖାଯାଉଛି, ଯେଉଁ ତନଖି କରାଯାଉଛି, ସମ୍ପୃକ୍ତ ପୁଲିସ କର୍ମୀ ହେଉ କିମ୍ବା ଅଧିକାରୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ସରକାର ଏ ବିଷୟରେ ମଧ୍ୟ ଚିନ୍ତା କରିବା ଦରକାର। ବିଧି ବିଭାଗର ଦାୟିତ୍ୱରେ ଜଗନ୍ନାଥ ମନ୍ଦିର ରହିଛି, ସୁରକ୍ଷା ଦାୟିତ୍ୱରେ ଅଧିକାରୀମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ?
ଇଏ ସବୁ ଯଦି କରାଯାଆନ୍ତା, ଦେଖାଯାଆନ୍ତା, ତାହେଲେ କାର୍ଯ୍ୟାନୁଷ୍ଠାନର କିଛି ମୂଲ୍ୟ ହୁଅନ୍ତା। କିଏ କେତେବେଳେ ନାଚୁଛି, କିଏ କେତେବେଳେ ବୁଲୁଛି, କିଏ କେତେ କୋଉଠି ଫଟୋ ଉଠଉଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏ ଯୋଉ ଆଉ କେତେ ଥାକିଆ ସୁରକ୍ଷା ବଳୟ ହେବା ଦରକାର? ଜଗନ୍ନାଥ ମନ୍ଦିରକୁ ତ କୁହାଯାଇଛି ଯେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖାଯାଇଛି। ଯଦି ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖାଯାଇଛି, ତାହେଲେ ଏ ପ୍ରକାର କାହିଁକି ହେଉଛି? ଆଉ କେତେ ବଳୟ ହେଲେ ଠିକ୍ ହେବ? ସେ ଅଧିକାରୀମାନେ ଆଉ କେତେ କରିବେ, ଚେତା ପଶିବ ତାଙ୍କର? ସରକାରଙ୍କର ଆଉ କେତେ ଦିନ ଘଣ୍ଟ ଘୋଡ଼େଇବା ବନ୍ଦ ହେବ? ଏ ସମସ୍ତ ଜିନିଷ ପ୍ରଶ୍ନ ଉଠୁଛି। କିନ୍ତୁ ଯାହା ହଉନା କାହିଁକି, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ପ୍ରଥମେ ଯେଉଁ ସୁରକ୍ଷା ଦାୟିତ୍ୱ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି କରାଯିବ, ତାହେଲେ ସୁରକ୍ଷା ନିଶ୍ଚିତ ରୂପେ ଭଲ ହେବ ଏବଂ ଆପେ ଆପେ ସୁଧୁରିଯିବ। ଯେଉଁମାନେ ଏ ପ୍ରକାର ଫଟୋ ଉଠାଉଛନ୍ତି କିମ୍ବା ଅନ୍ୟ କିଛି କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ସୁଧୁରିଯିବେ। ସେମାନଙ୍କର ସାହସ ହେବନି ଫଟୋ ଉଠେଇବା ପାଇଁ। ଧନ୍ୟବାଦ, ନମସ୍କାର।